କଟକ ସଦର ବ୍ଲକ କଂଗ୍ରେସ ପକ୍ଷରୁ ସୋମପୁର ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଗଣବିକ୍ଷୋଭ ଓ ଗଣଧାରଣା। ଆଦାନୀ ଗ୍ରୁପର ଜାଲିଆତି ତଥା ରାଷ୍ଟ୍ର ବିରୋଧୀ ନୀତିର ପ୍ରତିବାଦରେ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀଙ୍କ ଆହ୍ୱାନ କ୍ରମେ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ମଲ୍ଲିକଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ସୋମପୁରଠାରେ ଥିବା ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଗଣ ବିକ୍ଷୋଭ ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ କଂଗ୍ରେସ କର୍ମୀ ଓ ନେତାଙ୍କ ମଧ୍ୟରେ କୈଳାସ ପରିଡ଼ା, ବୈକୁଣ୍ଠ ମଲ୍ଲିକ, ମୁନ୍ନା ସ୍ୱାଇଁ, ପ୍ରଶାନ୍ତ ସାହୁ, ସନାତନ ବେହେରା, ସୁକାନ୍ତ ସାହୁ, ପ୍ରଦୀପ ଗୋଛାୟତ, ଅମୟ ସିଂହ, ତୋଫାନ ମଲ୍ଲିକ, ସଞ୍ଜୟ ସାମଲ, ଜାହିଦ ଅଲି, ଶତ୍ରୁଘ୍ନ ଖଣ୍ଡୁଆଳ ସମେତ ସୋସିଆଲ ମିଡିଆ ରାଜ୍ୟ ସମ୍ପାଦକ ସତ୍ୟରଞ୍ଜନ ବିଟ୍ ପ୍ରମୁଖ ସାମିଲ ହୋଇଥିଲେ। ସୋମପୁର ବଜାରଠାରୁ ବ୍ୟାଙ୍କ ପର୍ଯ୍ୟନ୍ତ ଶୋଭାଯାତ୍ରାରେ କର୍ମୀମାନେ ଯାଇଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ଦେବେନ୍ଦ୍ର ରାଉତ, ବ୍ଲକ କଂଗ୍ରେସ ଉପସଭାପତି, ନିଶ୍ଚନ୍ଦ କୋଇଲି, ପୂର୍ବତନ ଉପସଭାପତି, ନିଶ୍ଚନ୍ଦ କୋଇଲି। ଆଜି ଯେଉଁ ପ୍ରତିବାଦ ହେଉଛି କ'ଣ, ଇଣ୍ଡିଆକୁ ସବୁବେଳେ ବୁଡ଼େଇ ଦେବାକୁ ମୋଦି ଚାହୁଁଛି ଆଉ କ'ଣ। ଯେକୌଣସି ଗୋଟେ କମ୍ପାନୀ ଆକୁ ଅହେତୁକ ଅନୁକମ୍ପା ଦେଖେଇ ସିଏ ବର୍ତ୍ତମାନ ଯେତିକ ଯେଉଁଠି ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ସବୁ ଯାକ ସେ ନେଇଯାଇଛି ପଇସା ପତ୍ର। ତେଣୁ ଇନ୍ସୁରାନ୍ସ ବାଲା ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ମୁଣ୍ଡରେ ହାତ ଦେଇ ବସିଲେଣି। ଅନ୍ୟାନ୍ୟ ସଂସ୍ଥାରୁ ମଧ୍ୟ ସେଇ ଟାଇପ୍ର କରିଛି। ତେଣୁ ମୋଦି ବର୍ତ୍ତମାନ ଆଖି ବୁଜା ତା ମନମୁଖୀ ତାର ବିଭିନ୍ନ ପ୍ରକାର ମାନେ ଡାଇରେକ୍ଟ ଦୁର୍ନୀତି ନ କଲେ ମଧ୍ୟ ଇନଡାଇରେକ୍ଟ ଦୁର୍ନୀତିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏ ମୋଦି ସରକାର। ତେଣୁ ମୋ କହିବା କଥା, ସମସ୍ତେ ଜାଗ୍ରତ ହୁଅ। ଆମର ପ୍ରଦେଶ କଂଗ୍ରେସ ନିର୍ଦ୍ଦେଶ କ୍ରମେ ଆଜି ଲୋକଙ୍କୁ ଜାଗ୍ରତ କରି ଏସବୁ ବିଷୟ ଆମେ ତାଙ୍କୁ ଅବଗତି କରିବା ଦ୍ୱାରା ସେମାନେ ଭଲ ଭାବରେ ଜାଣନ୍ତୁ ଯେ ମୋଦିର କାରନାମା କ'ଣ, ଆଉ ଭବିଷ୍ୟତରେ ସେ ଯେଉଁ ଭାବୁଛି ମୁଁ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ହେବି, ଇଣ୍ଡିଆକୁ ପୁଣି ଏଇଭଳି ଶାସନ ଦେବି, ଏଇଭଳି ଶାସନ ଦେଲେ ତ ଆଉ ଇଣ୍ଡିଆର ହେବ, ଇଣ୍ଡିଆ ତ ସମୁଦ୍ର ଭିତରେ ବଙ୍ଗୋପସାଗରରେ ଯାଇ ପଡ଼ିଯାଇଥିବ। ତେଣୁ ମୋ କହିବା କଥା, ଲୋକ ଜାଗରଣ ହୁଅନ୍ତୁ, ଏ ସତ୍ୟାସତ୍ୟକୁ ଭଲ ଭାବରେ ହୃଦୟଙ୍ଗମ କରନ୍ତୁ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଆକୃଷ୍ଟ ଏବଂ କଂଗ୍ରେସର କଥା ବୁଝି ସେମାନେ ପୁଣି ନିଜ ଘରକୁ ନିଜେ ଆସନ୍ତୁ।
ସତ୍ୟରଞ୍ଜନ ବିତ୍, ରାଜ୍ୟ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସୋସିଆଲ ମିଡ଼ିଆ।
କଣ କହିବେ ଆଜି ପ୍ରତିବାଦ?
ଆଜି ପ୍ରଦେଶ କଂଗ୍ରେସ କମିଟି ସୋସିଆଲ ମିଡ଼ିଆର, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମରେ ଆଜି ଏକ ଆଦାନୀ ବିରୋଧରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମୋଦି ସରକାର ତ ନୁହେଁ, ଏ ହେଉଛି ଆଦାନୀ ଅମ୍ବାନୀ ସରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ସରକାର ବା କଂଗ୍ରେସ ସରକାର ଯେ ସବୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସବୁ କରିଥିଲା, ସେ ଏୟାର ଇଣ୍ଡିଆ ହେଉ କିମ୍ବା ଇଣ୍ଡିଆନ୍ ରେଲୱେ ହେଉ, LIC ହେଉ, BSNL ହେଉ କିମ୍ବା ବିଭିନ୍ନ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରିଥିଲା, ସେ ସବୁକୁ ଆଜି ମୋଦି ସରକାର ଦୁଇ ମିତ୍ର ଆଦାନୀ ଏବଂ ଅମ୍ବାନୀ ବିରୁଦ୍ଧ ଆଦାନୀ ଅମ୍ବାନୀକୁ ସବୁ ବିକି ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏସବୁ ହେଉଛି ଜନତାଙ୍କର ଉନ୍ନତିମୂଳକ କାର୍ଯ୍ୟ। ସେ ସବୁକୁ ଆଜି ମୋଦି ସରକାର ଦୁଇ ମିତ୍ରକୁ ବିକି ଦେଇଛନ୍ତି। ଏବଂ ଆପଣମାନେ ଜାଣନ୍ତୁ, ଯେଉଁ ହିଣ୍ଡେନବର୍ଗ ଯେତେବେଳେ ଏହାକୁ ରିପୋର୍ଟ ଯେତେବେଳେ ପ୍ରକାଶ କରିଲା, 2 ନମ୍ବରରେ ଥିବା ଆଦାନୀ ଆଜି 40 ନମ୍ବରରେ ପହଞ୍ଚିଛି। ଏହାର ପ୍ରଭାବ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଆପଣ ଯେଉଁ ଖଟିଖିଆ ଯେଉଁ ସରକାରକୁ ଆପଣ ହଟେଇ ଯେଉଁ ପୁଞ୍ଜିପତି ସରକାରକୁ ଆଣିଥିଲେ, ତାହାର ଜବାବ ଆପଣମାନେ ନିଶ୍ଚିତ ଭାବରେ ଆପଣ ଭୋଗୁଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ସେଇ ଖଟିଖିଆ ଦିନ ମଜୁରିଆ ସରକାରକୁ ଆଣନ୍ତୁ ଏବଂ ପୁଞ୍ଜିପତି ସରକାରକୁ ହଟାଇ ସେ କଂଗ୍ରେସ ସରକାରକୁ ଆପଣ ଆଣନ୍ତୁ।
କଟକ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ମଲ୍ଲିକ।
କଣ କହିବେ, ଆଜି ଯୋଉ ସୋମପୁର ବ୍ୟାଙ୍କ ସମ୍ମୁଖରେ ଆପଣ ପ୍ରତିବାଦ କରୁଛନ୍ତି, କୋଉଥିପାଇଁ?
ଆଜି ଆମର ଯେଉଁ ଆମେରିକାର ଯେଉଁ ସଂସ୍ଥା ଅଛି ହିଣ୍ଡେନବର୍ଗ, ତାଙ୍କର ଯେଉଁ ରିପୋର୍ଟ ପ୍ରକାଶ ପାଇବା ପରେ ମୋଦି ସରକାର ଯେଉଁ ଅସ୍ଥିର ହୋଇପଡ଼ିଛି, ଆଦାନୀ ଗ୍ରୁପକୁ ଯେଉଁ ଟଙ୍କା ସେୟାର କରିଛି, LICକୁ ବିକି ଦେଇଛି ତା ପାଖରେ, ତା ପ୍ରତିବାଦରେ ସାରା ଭାରତ ବର୍ଷରେ ଆମର ଏ କାର୍ଯ୍ୟକ୍ରମ ଚାଲି ରହିଛି। ପ୍ରତ୍ୟେକ ରାଷ୍ଟ୍ରାୟତ୍ତ LIC, bank, ଯେତେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ଅର୍ଥ ଉପରେ ଆମର ସେଠି ସବୁ ଧାରଣା ଜାରି ରହିଛି। ଏହା ଥିଲା ଯେଉଁ ପୁଞ୍ଜିପତିମାନେ ତାଙ୍କର ପରିଶ୍ରମର ଯେଉଁ ଜମା ରଖିଥିଲେ LIC, ସେ ଅଇକା ବର୍ତ୍ତମାନ ସୁରକ୍ଷିତ ନୁହେଁ। ଭାରତର ଜନସାଧାରଣ ଅତିଷ୍ଠ ହୋଇଗଲେଣି ମୋଦି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମରେ। ସେଥିପାଇଁ ଲୋକମାନେ ନିଶ୍ଚିନ୍ତ ଏହାର ଜବାବ ଦେବେ ଆଗାମୀ ଦିନ ମଧ୍ୟରେ।